ନମ୍ବର ଫୋନ୍ ପେ କରିଦିଅ, ଆଜି କରିଦିଅ।
ଦେଖିପାରୁଥିବେ କୋଉ ଭଳିଆ ପାଣି।
ପେମେଣ୍ଟଟା କରିକି କଲ୍ କର।
ଏଇଟା ହେଉଛି 14 କୁଲାଟ ଦାଣ୍ଡିସାହି ଏରିଆ। ଏପଟେ ଦାଣ୍ଡିସାହି କଲେଜଟା ଅଛି। ଏପଟେ ଜଳମଗ୍ନରେ ସବୁ ଲୋକମାନେ ଅଛନ୍ତି। ଆମେ ଯାଉଛୁ।
ହ୍ୟାଲୋ।
ଇଲେକ୍ଟ୍ରି ଅଫିସ ବୁଡ଼ି ଯାଇଛି। ଆମ ସାଙ୍ଗଟାର ଗୋଟେ ଗାଡ଼ି ଭାସି ଯାଇଛି। ଆମେ ଯାଉଛୁ। ଦେଖିପାରୁଥିବେ ସାଙ୍ଗମାନେ, ମୋ ସାଙ୍ଗରେ ଆସିଛି ମାନସ ଭାଇ। ଇଏ ହେଉଛି ନଣ୍ଡା ଓରଫ ରଞ୍ଜିତ ସାମଲ, ଚୋଲା ଫାଇନାନ୍ସ। ଇଏ ଟିଭିଏସ୍ ଫାଇନାନ୍ସ ମାନସ ଭାଇ। ଏପଟେ ଦେଖିପାରୁଥିବେ।
ଜଣେ ଆମ ସେ ଅଞ୍ଚଳ ଲୋକ, ସିଏ ନେଇ ପଳେଇଗଲା, ତା ପଛରେ ତ ଆମେ ଯିବ ନା। ସେ ଯାଇଛି ସେଠୁ, ଏତେ ଲହଡ଼ି ଦେଖିବ ଯେ ଏବେ ବି ତମେ ଚାଲିକି ଯାଇପାରିବ। ସେଠି ନେଇଛି ଭାସିକି।
ହୁଁ। ତମେ କିଛି କହିବ ବନ୍ୟା ପାଇଁ? ବନ୍ୟା ପାଇଁ କିଛି କହୁନା। ଆଗରେ ଲହଡ଼ି ହଉଛି। ଏପଟେ ଲୋକମାନେ ବହୁତ ହଇରାଣ ହଉଛନ୍ତି, ଡଙ୍ଗା ସାହାଯ୍ୟରେ ଯାତାୟାତ କରୁଛନ୍ତି।
ଗାଡ଼ି କୋଉଠି ପଡ଼ିଛି ତାର?
ଚପଲ ହେଲେ ଚପଲ ଦେଖିକି ଟାଣିବ, ଜୋରେ ଟାଣିବ।
ଗାଡ଼ି କୋଉଠି ପଡ଼ିଲା ରେ?
ଏଇ ଖାଲରେ ଗୋଟେ ଖାଲ ଅଛି।
ଏ ଗାଡ଼ି।
ଓ ଭାଇ, ଦେଖିକା, ଚପଲ ପିନ୍ଧୁ, ଜୋରେ ବସେ, ଭାଳି ପେଲି ଦବ।
ଗାଡ଼ି ଏଇଖିଣା ଆମେ ନେଇ
ଏ ବୁଡ଼ିକି ଖୋଜିଲେ ବି ଜଣା ପଡେ।
ଡର ଲାଗୁଛି ତ, ପେଲୁନି କେତେ ଦେଖିନି।
ହଁ ବା। ନିଶ୍ଚୟ।
ଆସନା, ଚାଲ ପଳେଇ ଚାଲ। ରଞ୍ଜିତ, ତୁ ଆନା, ପହଁରା ଶିଖିନି ସବୁ, ଚାଲ।
ମୁଁ ପହଁରା ଶିଖିଛି।
ଶିଖିଛୁ?
ସେଇ ଶିଖିନି।
ପଳେଇ ଚାଲ।
କମୁଛି ନା ବଢୁଛି?
ଗାଡ଼ି ଅଛି କୋଉଠି? ଏଇ ଚାଖୁଣ୍ଡା ହାଟରୁ ଆଉ ଭିତରେ। ନା ନା, ପହଁରା ଶିଖିନ ଶୁଣୁ, କାହିଁ ରିସ୍କ ନେବା, ଚାଲ। ବାଇଚାନ୍ସ ଗୋଟାଏ ଖସିଯିବ, ତା ହାତ ଧରା ଧରି ସବୁ ହାତ ଟେନସନ୍ ପୁରା। କାନା ଗାଡ଼ି ତାର କୋଉ ସିଧାରେ ଅଛି?
ଗାଡ଼ି ମୁଁ ଆମେ ତ ସେଇ ହିସାବରେ ଭାବି ସବୁ ସାଡ଼ିକୁ ପଳେଇ ଗାଡ଼ି କହୁଛି ଲୋକ ଡଙ୍ଗା ଚଲଉଥିଲା, ପଚାରିଲି ଭାଇ, ଏଇଟା ଖାଲଟା, ଏଇ ଖାଲରେ ଥାଉ ଗାଡ଼ି।
ସେମିତି କାହାକୁ ବି କହିକି ପୁରେଇବାଟା ବି ଠିକ୍ ନୁହଁ, ନାଇଁ?
ଏତେ ସୋରେ ଗାଡ଼ି ପୁରେଇବା କଥା ନୁହଁ। ଏତେ ସୋରେ ଗାଡ଼ି ପୁରେଇବା କଥା ନୁହଁ।
ଗାଡ଼ି ପୁରେଇବ ତ ବାଲାନ୍ସ କରି ପୁରେଇବ ନା ଆଉ। ବୁଲେଟ ଗାଡ଼ି ରକେଟ ଭଳିଆ ଯିବ ଆଗକୁ।